To my YouTube channel Cutie Prachi Sambalpuri ବ୍ଲଗ୍କେ। ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଇଗଲାନ ଗୁରୁବାର, ଆଜି ତ ଅମାବାସ୍ୟା ଅଛି। ଆଉ ଗୁରୁବାର ମୋତେ ଯିବାର ଥିଲା, ନେଇ ଆସିଥିଲେ ମୋ ହଜବେଣ୍ଡ। ଏନ୍ତା ପ୍ରୋବ୍ଲେମ୍ ଥିଲା ଯେ ମୋର୍ ଭଞ୍ଜାର ତ ଦେହ ଭଲ ନାହିଁ, ଘରେ ବି କେହି ନାହିଁ। ତ ଆସିଲେ ସେମାନେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଆସିଲେ। ଆମେ କାଲିକା ଯିବାର ଥିଲା, କିନ୍ତୁ କାଲିକା ନାଇଁ ଗଲୁ, ରହିଗଲୁ। ତାଙ୍କ ଡ୍ୟୁଟି ବି ଅଫ୍ ଥିଲା, 2 ଦିନ ଛୁଟି ଆଣିଥିଲେ, ରହିଗଲୁ କାଲିକା। ଆଜି ଯିମୁ ବୋଲି ବାହାରିଥିଲୁ ସକାଳୁ ସକାଳୁ, କିନ୍ତୁ ମୋର୍ ଶାଶୁ ମା ଫୋନ୍ କଲେ ଆଉ ମନା କଲେ କି ଆଜି ଅମାବାସ୍ୟା, ନାଇଁ ଆସିବ ବୋଲେ ରହିଗଲି। ଆଜି ଆଉ କାଲିକା ଫେର୍ ଗୋଟେ କାଣା ଅଛି, ପତିବ୍ରତା କି କାଣା, ତ 2 ଦିନ ଏଇଟା ରହିଗଲି। ଖୁସି ଲାଗଲା, ଯାହା ହଉ। ଆଉ ଜିମି ଶାଶୁ ଘରକେ ଫେର୍ ନେଇ ଆସିବେ, ପହରଦିନ ନେଇ ଆସିବେ, ଜିମି। ଆଉ ଘରେ ବି ହେନ୍ତି ମୋର୍ ବାପା ନାଇଁନ, ଯାଇଛନ୍ ମୋର୍ ଦିଦି ଘରକେ। ମୁଇଁ, ମୋର୍ ମା ଆଉ ମୋର୍ ବହେନ୍ ଖାଲି ଘରେ ଏକଲା। ଆଉ ହେନ୍ତେ ବି ଝିଅ ଆସିଲେ ମା ଘରକେ ପହଲା ଥର କିଛି ନେଇକି ଯାଏସନ୍। ଆଉ ଏନ୍ତା ଏମର୍ଜେନ୍ସି ଥିଲା, ମୁଇଁ ଏନ୍ତି ପଲେଇ ବି ଥିତି, ପଛେ ଘର ଲୋକେ ଯାହା ନେଇ ଦେଇଥିତେ। ଏନ୍ତା ତ ନେଇ ଦେସନ୍ ସବୁ, ତ ଏଟା ନିୟମ ଆଏ। କିନ୍ତୁ ଏମର୍ଜେନ୍ସି ଥିଲା ବୋଲି ମୁଇଁ ଯିମି ବୋଲି ମୋର୍ ହଜବେଣ୍ଡ ନେଇ ଆସିଥିଲେ, ଭାବିଥିଲି ପଲାମି, କିନ୍ତୁ ପଡ଼ିଗଲା ଅମାବାସ୍ୟା, ପତିବ୍ରତା, ତ 2 ଦିନ ଛୁଟି ମିଲିଗଲା, ରହିଗଲି। ଅଛେ ଏଇଟା ମୋର୍ ମା ଘରେ। ଆଉ ହଜବେଣ୍ଡ ମୋର୍ ପଲାଲେନ, ସକାଳୁ ସକାଳୁ ପଲାଲେ, ଘରକେ ଗଲେ ସେ ଡ୍ୟୁଟି ଯିବେ କି କେନ୍ତା ଯେ, ନାଇଁ ତ ଫୋନ୍ କରି ଡ୍ୟୁଟି ଆସ କାଣା ବୋଲିକରି। ବାକି ଯାଇଛନ୍, ପଲାଲେ, ସକାଳୁ ସକାଳୁ ଉଠିଲେ ପଲାଲେ। ମୋତେ କହିଲେ କି ମୁଇଁ ଆସ୍ମି ପରଦିନ, ପଲାଲେ ସେମାନେ। ଆଉ ଚାଲ, ଆଜି ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଆଜି ପୁରା ସକାଳୁ ପୁରା ରେଡ଼ି ହେଇଗଲା ମୁଇଁ। ଟାଇମ୍ ହେଇଛେ 8:30। ଆଉ ସବୁଦିନ ମୁଇଁ ଲେଟ୍ରେ ଗାଧସି, କିନ୍ତୁ ଆଜିକା ଜଲ୍ଦି ଗାଧିଦେଲି। କିନ୍ତୁ ଶାଶୁଘରେ ତ ପୁରା ଜଲ୍ଦି ସବୁ ସକାଳୁ 5:30 ବଜେ ଉଠିକି ସବୁ ମୋର ସବୁ ସରିଯାଇସି, ଗଧା ବୁଡ଼ା, ନାସ୍ତା ଫାସ୍ତା ସମସ୍ତଙ୍କୁ ଦେଇ ଦୁଆ ଦେସି। କିନ୍ତୁ ମା ଘରେ ଟିକେ ଅବହେଳା, ଆଉ ମୋର୍ ବହେନ ସବୁ କରସି ସେ। ଆଉ ଖାଲି ଶସ୍ତା ଉଠ୍ସି, ଆରାମସେ ଆରାମସେ ଗାଧମି, ଆରାମସେ ଖାଇମି, କିଛି ଟେନସନ୍ ହିଁ ନାଇଁ ଥିସି। ତ ଆଜିକା ଉଠିଲି ଜଲ୍ଦି ବେଲେ ଗାଧି ଗୁଧା ଦେଲି, ଫ୍ରେଶ୍ ହେଇଗଲି, ଆଉ ଏବେ ନାସ୍ତା ବି ଖାଇସାରିଲିନ। ଦେଖୁନ୍, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଏଇଟା ମୁଇଁ ଢେଲି ଘରକେ ଆସିଛେଁ ଆଉ ପଲେଇ ଗଲାନ। ଆଜ ପଲଉଛେ, ପଲଉଛେ, ପଲଉଛେ। କାଲିକା ଆମେ ରାନ୍ଧିଲୁ ଚିକେନ୍, ବାସି ଚିକେନ୍ ବୋଲେ ସକାଳୁ ଆଣିଦେଲି ବୋଲେ ଭାତ ଖାଉଛେ ଆର୍ ପଲେଇ ଯାଉଛେ। ଦେଖଉଛେ ଆପଣମାନଙ୍କୁ କେନ୍ ଭିତରକେ ଯାଉଛେ, ଦେଖୁନ୍, ଦେଖୁନ୍, ଦେଖୁନ୍। ଗାଧିକରି ଆସିକରି ପଲଉଛେ, କେନ୍ କେନ୍ ଆଡ଼େ ପଲଉଛେ, ଦେଖୁନ୍, ଦେଖୁନ୍ ଟିକେ।
ତାର ହାଡ଼ ବିଲେଇ ଖାଇଦେଲାନ।
ତାର ହାଡ଼ ବିଲେଇ ଖାଇଲାନ। ହାଡ଼ ପକେଇଥିଲା ବୋଲେ ବିଲେଇ ସେନେ ଖାଉଥିଲା। ଯେନ୍ତା ଭିଡ଼ିଓ କରବାର ଷ୍ଟାର୍ଟ କରିଦେଲି ବୋଲେ ଏଇଠିକେ ପଲେଇ ଆଇଲା ବାହାରକେ। ଖଟେ ଧରିଛେ ବାସି ଭାତ ଚିପି କରି, ଆଉ ଧରିଛେ ଚିକେନ୍ ଝୋଲ ଟିକେ ଖାଲି। ଆସିଗଲା ବର୍ଷା, ଧୁକା, ପାଏନ୍, ପବନ ସବୁ। ଓ ଭାଇ, କେନ୍ତା ଉଡ଼ାଲା ସବୁ। ଏଇ ଛୁଆମାନଙ୍କୁ ଦେଖଉଛେ କାଣା କାଣା ଖେଲୁଛନ୍, ଦେଖୁନ୍। ସବୁ ପଛେ ଜିତି ଗଲୁ। ଇଟାକେ ଦେଖୁନ୍, କେନ୍ତା ଖେଲୁଛେ। ପଢ଼ି ନାଇଁ ଯାଇକରି ଖେଲୁଛି। ତୋର ବାପା ଆସୁନ୍ ଖାଲି ଦେଖବୁ। କେନ୍ ଆଡ଼େ ଲୁକୁଛୁ କହ ତ, କେନ୍ ଆଡ଼େ ଲୁକୁଛୁ, ଲୁକୁଛୁ? ଦେଖାମି ରହ, କାକା ଗୁରେ ଆସୁନ୍, କାକା ଗୁରେ ଆସୁନ୍ ରହ। ଦେଖାମି ତ। ଦୁକା ପାଇନ୍ ହେଲାନ ବର୍ଷା ହେବାର। ଆରମ୍ଭ ହେଇଗଲା ବର୍ଷା, ଟୋପେ ଟୋପେ ପଡ଼ଲାନ, ପଡ଼ଲାନ ତ। ମୋର୍ ବେଲ ଗଛ, ଛୁଆ ବେଲେ ଆସୁଁ, ବହୁତଟେ ବେଲ୍ ଖାଉଁ ଇନୁ ନେଇକି ଧାନର ଭିତରେ ସିଝେଇ ସିଝେଇ।
ଗୋଟେ ସବୁ ଜିତିଗଲା। କେତେ କେତେ ଏଇଟା ଜିତିଲ? କେତେ ଜିତିଲ? କେନ୍ ଆଡ଼େ ଯିବ ର ନ। କାକା ଆସିଲେ ଦେଖାମି ତୋତେ, ଆଗ ଦେଖାମି। ଏଇଟା ପଢ଼ି ନାଇଁ ଯାକରି ଖେଲ ହଉଛେ ନାଇଁ କାଁ? 5 ଦିନ ହେଲାନ ପଢ଼ି ନୁହେଁ ଯାଇ ଛୁଆ। ତୁଇ ଯାଇଥିଲୁ? ଏତ୍କି ଜଲ୍ଦି ପଲେଇ ଆଇଲୁ?
ନାଇଁ ଯାଇ।
ଲୁକୁଛନ୍ ଛୁଆମାନେ। ହଁ, ଓହୋ, ପବନ ବହୁତ ଜୋରସେ ଆସିଲାନ। ବର୍ଷା ପଡ଼ିଗଲା। ବର୍ଷା। ଇ ମା, ଫେର୍ ପଡ଼ଲା ନାଇଁ ଆର୍ ଗୋଟେ ବାହି। ଇ ଗଛଟା ଭାଙ୍ଗଲା, କନିଆର ଗଛଟା ଭାଙ୍ଗଲା, ସେ ମୁନଗା ଗଛଟା ଫାଷ୍ଟ। ଯେନ୍ତା ଅବସ୍ଥାରେ ଗଛ ମାନେ ଅଛେ, ବାଧ୍ୟ ଭାଙ୍ଗବା। ହଁ, ଲାଗି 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 ଅଛେ। ତାପରେ ଫେର୍ ଛୋଟିଆ ଛୋଟିଆ ଗଛ, ପାତଲା ପାତଲା ଗଛ। ବଢ଼ିଆ ବର୍ଷାଟେ ଆସିଲା, ଗରମ ଲାଗଲା, ଟିକେ ଥଣ୍ଡା ଲାଗ୍ବା। ବାପରେ, ସବୁ ତାର ଘରେ ଗଦେଇ ହେବା। ହଁ, ଦେଖ, ଗଛ ଭିତରେ ଘର ସବୁ ଗଦେଇ ହେବା। ଟାଇମ୍ ହେଇଛେ ମାତ୍ର 3:30। 3:30ରେ କେନ୍ତା ବର୍ଷା। ବାତ୍ୟା ଆସିଗଲା, ବାତ୍ୟା। ଆସ ଆସ ଆସ, ଭିତରକେ ଆସ। ଏତେ ଜୋର ସେ ଧୁକା ପବନ, ବର୍ଷା। ହେ ଭଗବାନ, ବହୁତ ଜୋର ସେ ଧୁକା ପାଇନେଲାନ। ତୁଇ କାଣା ଜାନୁ କହ ତ, ବର୍ଷାକେ ଦେଖୁଛୁ ଯେ? ହାଁ, କେନ୍ତା ଦେଖୁଛେ ବର୍ଷାକେ ଦେଖ ତ। ଏଇ ବର୍ଷାକେ ଦେଖୁଛେ ଗୋଟେ କଣ୍ଟି।
ଉଠେ ଯା, ଉଠେ ଯା, ଘରକେ ଗଲେ ଦେଖାବୁ।
ଏଟା ଯିବା।
ବର୍ଷା ହଉଛି କାଁ ବୋଲବୁ ସେନକେ ଗଲେ ତୋର ଶାଶୁକେ ଦେଖାବୁ। ବେଶୀ କଥା କହିଛୁ ପରେ। ଦେଖ, ଆମର ଗାଁରେ କେନ୍ତା ବର୍ଷା ଦେଖ, ତାର ମୁନଗା ଗଛ ଭାଙ୍ଗିଦେଲା, ବୁର ଗଛ ଭାଙ୍ଗିଦେଲା ବୋଲି।
ମୁନଗା ଗଛ, କନିଆର ଗଛ, ଏ ସବୁ ଗଛ ଭାଙ୍ଗିଦେବା। ତାକେ ଟିକେ ଦେଖ, ତା ଦେଖୁଛେ ଯେ। ହଁ,